ड्राम के ऊपर में हूँ पहाड़। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଗୋଟେ ନେଇ ଆସିଛି ନୂଆ ବ୍ଲଗ୍। ତ ଆଜି ମୁଁ ଗାଡ଼ି ଧରିକି ବାହାରି ପଡ଼ିଲି ନାରାୟଣୀ ଖୋଲ। ବର୍ତ୍ତମାନ ଗାଡ଼ି ଲାଗିଛି ମୋଟା ଆଉ ବାବୁଦାଟା। ଆଉ ବର୍ତ୍ତମାନ ଆମେ ଏଇନେ ବାହାରିବୁ, ମୋ ଗାଡ଼ି ସେପଟେ ଅଛି। ତ ସାଙ୍ଗମାନେ, ଆମେ ଏବେ ନାରାୟଣୀ ଖୋଲରେ ପହଞ୍ଚିଗଲାଣୁ। ବର୍ତ୍ତମାନ ଦଦା ଆମର ସେଠି ଛିଡ଼ା ହେଇଛନ୍ତି। ଦାଦା, ମ୍ୟୁଜିକ୍ଟା ଟିକେ ଗୋଟେ ମିନିଟ୍ ରହିଥାଅ। ଆଉ ଆମର ଏବେ ବର୍ତ୍ତମାନ ଭାତ ବସିବା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମିଞ୍ଜୁ ଆମର ପିଆଜ କାଟୁଛି। ସବୁ ଆଇଟମ୍ ଏଠି ଟୋଟାଲ୍ ଥୁଆ ହେଇଯାଇଛି। ଗ୍ୟାସ୍ ଏଠି ଲାଗିଛି। ଭାଇ ଆମର ଏଠି ପାଣି ଫାଣି ସବୁ ଆଣିକି ପୁରା ରେଡ଼ି। ଆମର ବି ମ୍ୟୁଜିକ୍ ସିଷ୍ଟମ୍ ସାଙ୍ଗମାନେ ଏଠି ଆସିଛି। ଚିକେନଟା ଏଠି ଥୁଆ ହେଇଛି। ବର୍ତ୍ତମାନ ଏ ଜାଗାଟା ପ୍ଲେସ୍ ସାଙ୍ଗମାନେ ବହୁତ ଭଲ ଲାଗୁଛି। ମୋର ଏଇଟାକୁ ଦୁଇଥର ହେଇଗଲା ଆସିବାର। ଆଉ ଗୋଟେ ଥର ଆସିଥିଲି, ଏଇଟା ଗୋଟେ ଥର ଦୁଇଥର ହେଇଗଲା। ହଁ, ତ ସାଙ୍ଗମାନେ, ଆମର ଏବେ ଚାଉଳ ପଡ଼ିଲା, ପାଣି ଫୁଟିନି, ଆଉ ଟିକେ ହେଇଥାନ୍ତା। ଆଉ ଟିକେ ତାତିଥାନ୍ତା ତ ଜାଣିଲଟି।
ପାଣି ଫୁଟିଲା ତଳୁ।
ମାନେ ମିଞ୍ଜୁ, ମୁଁ ଆଉ ଦଦା ଆମେ ଯାଉଛୁ ଦେବୀଝର ମନ୍ଦିର। ତ ଏଇ ପବନ ତ ବହୁତ ଜୋର ହେଉଛି, ଦେଖୁଛ ମିଞ୍ଜୁର ଚୁଟିଟା କେମିତି ଫିର୍ ଫିର୍ ହେଇକି ଉଡ଼ୁଛି। ତ ଆମେ ଏଇ ପାଖିଆପାଖି ବି ହେଇଗଲାଣୁ, ଏଇ ପହଞ୍ଚିବା ପହଞ୍ଚିବା ହେବୁ। ଦଦା କେତେ ଜୋରେ ଆମର ଗାଡ଼ି ଚଲାଉଛନ୍ତି, ମାନେ ଆଉ କୁହନା। ମାନେ ଗଲା ସବୁ ବାଟରେ ବି ମୟୂର ଦୁଇଟା ଦେଖାହେଲା। ମୁଁ କହିଲି, ଦଦା ଚାଲ ମୟୂର ଦେଖିକି ଯିବା। ନା ନାଇଁ ପୁଅ, ଚାଲ ଯିବା ହାରି, ଆସିଲା ଆସକୁ ଦେଖିକି ଆସିବା। ମୁଁ କହିଲି ହଉ ଠିକ୍ ଅଛି ଚାଲ। ତ ସାଙ୍ଗମାନେ, ଆମେ ଏବେ ଡ୍ୟାମ୍ରେ ପହଞ୍ଚିଗଲାଣୁ। ବର୍ତ୍ତମାନ ଡ୍ୟାମ୍ କ'ଣ ଦେବୀଝର ଡ୍ୟାମ୍ ଏখাନେ ପୁରା ସେଠି ପାହାଡ଼କୁ ମୁଣ୍ଡିଆ ଲାଗିକି ଅଛି। ସାଙ୍ଗମାନେ, ଆମେ ଏବେ ଦେବୀଝର ଡ୍ୟାମ୍ରେ ପହଞ୍ଚିଗଲାଣୁ। ବର୍ତ୍ତମାନ ଏଇଟା ମୁଣ୍ଡିଆଟା, ଏ ସରି ପାହାଡ଼ଟା ପୁରା ପାଖରେ କିନ୍ତୁ ପୁରା ଲାଗିକି ଅଛି। ଆଉ ଦଦା ହେରିକା ସେଠି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଡ୍ୟାମ୍ଟାକୁ ଦେଖ, ପୁରା ପାଣି ଶୁଖି ଯାଇଛି, ପାଣି ଆଉ ନାହିଁ। ଦେଖନ୍ତୁ, ମାନେ ପାଣି ଅଳ୍ପ ଅଛି, ନହେଲେ ସେଇ ଯେଉଁ ଦୁଶୁଛି ଆମର ଯେଉଁ ପିଲର ହେଇକି ସେଠି ଗୁଡ଼ାକ, ନହେଲେ ପୁରା ପାଣି ପୁରା ଅଧା ଯାଙ୍ଗେ ସେ ଯେଉଁ ଗାରଟା ପଡ଼ିଛି ସେଇ ଯାଙ୍ଗେ ହେଇଥାନ୍ତା। ଏପଟେ ଖାଲି ପାହାଡ଼। ତ ଏଇଟା ତ ପୁରା ସାଙ୍ଗମାନେ ପୁରା ପାହାଡ଼ଟା ଏখাନେ ଲାଗିକି ଅଛି ଡ୍ୟାମ୍କୁ। ଆଉ ସେଠି ମନ୍ଦିର ଅଛି ଯେଉଁ ସେଠି ଦେଖେଇଲି ସାଙ୍ଗମାନେ, ସେଇଟା ହେଉଛି ଦେବୀଝର ମନ୍ଦିର। ଆଉ ଏ ଜାଗାକୁ ବି ମାନେ ବହୁତ ଭଲ ଲାଗୁଛି। ଏପଟେ ପୁରା ଖାଇବା ମାନେ ଭୋଜି ଭାତ କରିବା ପାଇଁ ବଢ଼ିଆ, ମାନେ ପ୍ଲେସମେଣ୍ଟ ଚାଙ୍ଗା ଏখাନେ। ତ ଏখাନେ ସେପାଟକୁ ଯିଏ ଆପଣ ଦେଖନ୍ତୁ, ସେପାଟକୁ ଯାଇକି ମାନେ କାଠର ଅଭାବ ନାହିଁ। ଆଉ ଦେଖୁଥିବ ସାଙ୍ଗମାନେ, ଏଇଟା କାମ ହେଇନି, କାମ ଚାଲିଛି ବର୍ତ୍ତମାନ। ଗୋଡ଼ି ଫୋଡ଼ି ପଡ଼ିଛି, ମେଣ୍ଟାଲ ଫେଣ୍ଟାଲ ପଡ଼ିଛି, ସବୁ କାମ ଆଗକୁ ଆଗକୁ ବଢ଼ି ଚାଲିବ। ଆଉ ତ ସାଙ୍ଗମାନେ, ମୁଁ ଯେତେବେଳେ ନାରାୟଣ ଖୋଲ ଗୋଟେ ଥର ଆସିଥିଲି, ଏ ଜାଗାକୁ ମୁଁ ଆସିନଥିଲି, କାହିଁକିନା ମୋର ଏଇଟା ଦୁଇଥର ଆସିବାର ହେଲା, ମୁଁ ବି ଏ ଜାଗା ଦେଖିନଥିଲି। ବାବୁଦା ଆମର ଆସିଥିଲେ, କହିଲେନି କି ଚାଲ ଯିବା ଡ୍ୟାମ୍କୁ ବୁଲିବା ପାଇଁ। ତ ମୁଁ କହିଲି କି ଚାଲ ତାହେଲେ, ମୁଁ ତ ଦେଖିନି, ଚାଲ ଯିବା ଗୋଟେ ଭଲ ଜାଗା ଗୋଟେ ବୁଲିକି ଆସିବା ଭାରି। ଆଉ ତ ଆସିଲି ମୁଁ ଯେହେତୁ ମାନେ ଏପଟ ପ୍ଲେସମେଣ୍ଟ ସାଙ୍ଗମାନେ ବହୁତ ବଢ଼ିଆ, ମାନେ ଅତି ସୁନ୍ଦର। କିନ୍ତୁ ଆମର ନାରାୟଣୀ ଖୋଲଠୁ ଏ ବ୍ରିଜଟା ପଡ଼ିଯିବ 5 କିଲୋମିଟର ପାଖାପାଖି, ଆଉ 5-6 କିଲୋମିଟର ପାଖାପାଖି ପଡ଼ିଯିବ। କିନ୍ତୁ ପ୍ଲେସମେଣ୍ଟ ବହୁତ ବଢ଼ିଆ ଚାଙ୍ଗା ଅଛି। ଦଦା ଆମର ଗାଡ଼ି ଚଲେଇକି ହିରୋ ମାର୍କାରେ ଆସୁଛନ୍ତି ଲୋ ବୋପା ମା। ଏବେ କିରିଆ ବେକିରିଆ କୁଆଡ଼େ ସିଆଡ଼େ ଯାଇକି ଗୋଟେ ପାଲା ଚଲଉଛୁ। ମିଞ୍ଜୁ ଆମର ଝାଡ଼ା ଯାଇଥିଲା ହାରି, ତାକୁ ଝାଡ଼ା ମଳେଇଲା। ତ ସାଙ୍ଗମାନେ, ହାତରେ ମୁଁ କ'ଣ ଧରୁଥିବି ଆପଣମାନେ ବି ଜାଣିପାରୁଥିବେ, ମୁଁ ଆଉ କିଛି କହିପାରିବିନି, ଆପଣମାନେ ବି ବୁଝିଯିବେଣି। ତ ଗୋଟିଏ ଫଟୋ ଉଠେଇକି ଆଣିବୁ ଭାରି। ମଉସାକୁ ଆମର ଗୋଟେ ଥର କହିଲି ଯେ ମଉସା ଗୋଟେ ଥରକରେ କାଦୁଅରେ ବି ଚଢ଼ିକି ଆସୁଛନ୍ତି। ମଉସା ଆମର ଟୋପିଟା ଧରିକି ଆସୁଛନ୍ତି, ଆମେ ଫଟୋ ଉଠେଇବୁ। ଦେଖେ ମଉସା, ଦିଅ ତାଙ୍କେ ଦିଅ ସେ ଫଟୋ। ପିନ୍ଧୁନୁ ପିନ୍ଧୁନୁ ବାସ୍। ତ ସାଙ୍ଗମାନେ ଦେଖନ୍ତୁ, ହଁ ଏଇପଟେ
ପଶୁନି।
ହଁ ହଁ ଠିକ ଅଛି, ଦେଖେଇ ଦେଖନ୍ତୁ ସାଙ୍ଗମାନେ। ଚାଲିଛି ସିଧା କରୁନୁ ବାସ୍। ତ ସାଙ୍ଗମାନେ ଦେଖନ୍ତୁ, ମଉସାଙ୍କଠୁ ମୁଁ ଆଣିଛି, ମଉସାଙ୍କଠୁ ଏଇ ଟୋପିଟା ମୁଁ ଆଣିଥିଲି। ମଉସା, ଏଇଟାକୁ କ'ଣ କୁହନ୍ତି? ଆଉ ଗୋଟେ ପାଖକୁ ଆ। ଏଇଟା କ'ଣ କୁହନ୍ତି ଟିକେ କହିଲ ସିଆଡ଼େ, କ'ଣ କହୁନ?
ମୋବାଇଲ।
ହଁ, ଏଇଟା ତଲାରି।
ଏଇଟା ଭଲ ଲାଗୁଛି। ଆଉ ମଉସା ଆମର ଦେଇଛନ୍ତି ଟୋପି ଭଳିଆ ପିନ୍ଧିବା ପାଇଁ।
ରଖିବା ପାଇଁ
ମାନେ ଏଇଟା ତାଙ୍କର ପଣ୍ଡା ଫଣ୍ଡା ସବୁ ବୁଲୁଛନ୍ତି। ମାନେ ଦେଖେଇଦେଲେ ପଣ୍ଡା ଗୋଟିଏ। ଦେଖନ୍ତୁ, ପଣ୍ଡା ମାନେ ସବୁ ବୁଲୁଛନ୍ତି। ଆଉ ଏଇଟା ଖରାରେ ଏଗୁଡ଼ାକ ତାଙ୍କର କହନ୍ତି ତଲାରି। ଏଇଟା ମାନେ ଛାଇ ହବ। ମଉସା, ଟିକେ ପିନ୍ଧିଲ। ଓ ମଉସା ଆମର ଝାକା ସବୁ ଅଛନ୍ତି। ମଉସା, ରେଡି? ଖାଇଛ? ଖାଇଛ? ଖାଇ ସକାଳୁ ଖାଇଥିଲ? ହଁ।
ଆଉ କିଛି ଖାଇନ?
ଆମେ ମଉସା ପାଖକୁ ଆସିଥିଲୁ। ମଉସା, ଏଇଟା କୋଉ ଗାଁ?
ଏଇଟା ଦେବୀଝର।
ଦେବୀଝର। ତ ତମର ଏଇଠି ଘରଟି?
ଆମର ଖୁଦ ବୋଲି।
ଖୁଦ ବୋଲି ତମର ଘର। ତ ମଉସାଙ୍କ ସାଙ୍ଗରେ ମିଶିକି ମତେ ବହୁତ ଭଲ ଲାଗିଲା। ନିଅ, ନା ନା ମଉସା, ନିଅ, ତମେ ରଖ, ଖାଇବ। ଆମେ ଏତେ ବାଟ ଆସିଥିଲୁ, ଗୋଟେ ଖାଇବ ତମେ। ଆମେ ଗୋଟେ ବୁଲୁଛୁ ଗୋଟେ ଏତେ ମଜାରେ, ତମେ ଗୋଟେ ଖୁସି ବାସରେ ରଖ। ଆମେ ଛୋଟ ପିଲା ଆମେ, ସିଏ ତମର ପୁଅ ଭଳିଆ ହେବେ ସମସ୍ତେ। ତମେ ଖାଇବା ପିଇବା କଣ କରିବା ହେଲା? ଆମେ ଯାଉଛୁ। ଆମର ଏଠୁ 50 କିଲୋମିଟର।
ହାଟ ବରଡ଼ି ଆମର।
ହାଟ ବରଡ଼ି ଯାଉଛୁ ମଉସା। ତ ସାଙ୍ଗମାନେ, ମଉସାଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। ଫଟୋ ବି ଉଠେଇଲୁ ଆମେ। ଆଉ ତାଙ୍କ ଯେଉଁ ସେଇଟା କ'ଣ କହୁଛନ୍ତି, ତଲାରି। ତ ସାଙ୍ଗମାନେ, ସେଇ ତଲାରିଟା ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ମିଞ୍ଜୁ ହେରିକା ଏଠି ଚିକେନ୍ ରୋଷେଇ କରୁଛନ୍ତି। ମିଞ୍ଜୁକୁ ମୁଁ କହିଥିଲି ଇଆଡ଼େ ଅନେଇବେ, ମିଞ୍ଜୁ କିନ୍ତୁ ଅନେଇଥିଲା। ତ ଏଠି ଭାଇ, ଦୁଇ ଭାଇ ବି ଅଛନ୍ତି, ସିଏ ବି ରୋଷେଇ କରୁଛନ୍ତି, ପାମ୍ପଡ଼ ଫାମ୍ପଡ଼ ସବୁ ଛଣାଛଣି କରୁଛନ୍ତି। ଆଉ ଏପଟେ ଆମର ସବୁ ମାନେ ପରିବା କଟା ହେଇକି ଥୁଆ ହେଇଗଲାଣି ବର୍ତ୍ତମାନ। ଏପଟେ ମଦନ ବି ଦେଖନ୍ତୁ, ହସିକି ପୁରା ଲାଜେଇଗଲାଣି। ତ ସାଙ୍ଗମାନେ, ମିଞ୍ଜୁର ମଦନର ଆସିଛନ୍ତି, କାହିଁକିନା ସିଏ ଆମେ ଗଲା ପରେ ସିଏ କହିଲେ, ତମେ କେଉଁ ଜାଗାକୁ ଯାଇଥିଲ? ଆମେ କହିଲୁ ଆମେ ଗୋଟେ ଡ୍ୟାମ୍କୁ ଯାଇଥିଲୁ। ସେ କହିଲେ ଆଉ ଆମେ ବି ମାନେ ମୋର ତାର ବି ଯିବୁ। ସେ ବର୍ତ୍ତମାନ ଦୁଇ ଜଣକ ଆସିଛନ୍ତି। ଦେଖେଇ ମୁହଁଟା ଦେଖେଇଲ, ଡ୍ୟାମ୍ଟା କେମିତି ଲାଗୁଛି? ଡ୍ୟାମ୍ଟା କେମିତି ଲାଗୁଛି?
ଡ୍ୟାମରେ ପାଣି ନାହିଁ, ସବୁ ଶୁଖା ଶୁଖା ଲାଗୁଛି।
ନାଇଁ।
ନୂଆ ନୂଆ ହଉଛି ଡ୍ୟାମଟା, ଯେତିକି ହଉଛି ଭଲ ହଉଛି। ଆମେ ଆସିନଥିଲୁ।
ନାଇଁ, ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି ହେଲେ ପାଣି ନାହିଁ, ଟିକେ ଭଲ ଲାଗୁନି।
ନା, ପାଣି ତ ନାହିଁ, ଖରାଦିନେ ପାଣି କୋଉଠି ଆସିବ ଯେ?
ପାଣି ହେଲେ ବହୁତ ଭଲ ଲାଗିବ। ଆଗକୁ ଦେଖ, ଆଗକୁ ଦେଖ, ମୁଣ୍ଡିଆକୁ ଦେଖ।
ମୁଣ୍ଡିଆକୁ ଦେଖି। ତ ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ଅଧା ମୁଣ୍ଡିଆକୁ ମାନେ ଆସିଛି ହେରି। ପଛ ବ୍ୟାକଗ୍ରାଉଣ୍ଡଟା ବି ଦେଖେଇ ଦେଇଛି ଆପଣଙ୍କୁ, ଦୁସ୍ତବ କେତେ ବାଟରୁ ମୁଁ ମାନେ ଚଢ଼ିଛି। ଦେଖନ୍ତୁ, ମୁଣ୍ଡିଆ ଉପରେ ବର୍ତ୍ତମାନ ଅଧା ମୁଣ୍ଡିଆରେ।
LIC जिंदगी के साथ भी, जिंदगी के बाद भी।
ଅଧା ମୁଣ୍ଡିଆ ପାଖାପାଖି ହବ। ଦେଖନ୍ତୁ। ତଳ କେତେ ମାନେ ଗାଢ଼ା। ଏପଟେ ସବୁ କାଜୁ ମଞ୍ଜି ସବୁ ଲାଗିଛି, ବାଉଁଶ ଗଛ ବି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରଟା ହେଉଛି ଦେବୀଝର ହେଇଠି ସେଠି। ମୁଁ ଯାଇକି ଏତେ ବାଟରେ ଅଛି, ପୁରା ମୁଣ୍ଡିଆ ଉପରକୁ, ଅଧା ମୁଣ୍ଡିଆ ଉପରକୁ ଆସିକି ଭିଡ଼ିଓଟା କରିକି ଆପଣଙ୍କୁ ଦେଖାଉଛି, କାହିଁକିନା ମୋତେ ବହୁତ ଭଲ ଲାଗିଲା। ମାନେ ଉପରେ ଚଢ଼ିବାକୁ ଟିକେ ଭଲ ଲାଗିଲା, ଯେହେତୁ ମୁଁ ଉପରେ ଚଢ଼ିକି ଆସିଛି। ମୁଁ ମାନେ ମୁଣ୍ଡିଆ ଉପରକୁ ଆସିଛି, ପୁରା ଉପରକୁ। मैं आया था देवीझर मंदिर और नारायणी खोल पास है देवीझर मंदिर। यहाँ पर एक ड्राम है, देख लीजिए। ड्राम के ऊपर मैं हूँ, पहाड़ ऊपर, आधा ऊपर। और मैं यहाँ पर काजू तोड़ने के लिए आता हूँ। କାଜୁ ଗଛ ମଞ୍ଜିରା ଏଡ଼େ ଏଡ଼େ ହେଇଛି और मैं କାଜୁ ତୋଳୁ କର ଗାଁକୁ ଯାଉଁଗା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ଉପରକୁ ଆସିଛି। ବହୁତ ଉପରକୁ ମୁଁ ଆସିଛି ହେରି, ପାହାଡ଼ ଉପରକୁ ପୁରା। ଏଇଟା ପାହାଡ଼। ମାନେ ଆମେ ବି ବୁଲାବୁଲି କରିକି ଆସିଲୁ ହେରି। ବର୍ତ୍ତମାନ ମିଞ୍ଜୁ ପାମ୍ପଡ଼ ଛାଣୁଛି, ଆଉ ତାଙ୍କ ପାଖରେ ତାଙ୍କ ଭାଇ ବି ଅଛନ୍ତି। ତାପରେ ମଦନ ପାମ୍ପଡ଼ ପକାଉଛି। ତାପରେ ମିଞ୍ଜୁ ଆଉ ଗୋଟେ ପାମ୍ପଡ଼ ନେଇକି ଖାଇସାରିଲାଣି। ତ ମଦନ ଖାଲି ପାମ୍ପଡ଼ ପକେଇ ଚାଲିଛି, କିନ୍ତୁ ମଦନ ଭାବୁଛି ପାମ୍ପଡ଼ ଗୋଟେ ଖାଇବ, କିନ୍ତୁ ତାକୁ ତ ପାମ୍ପଡ଼ ଧରେଇ ଦେଇଛନ୍ତି, ଖାଇବ କୁଆଡ଼ୁ ଆଉ? ତାପରେ ସେ ଗୋଟେ ପକେଇଥିଲା, ଫେଣି ଆଉ ଗୋଟେ ପାମ୍ପଡ଼ ପକେଇଦେଲା। ମାନେ ଆମର ଏବେ ରୋଷେଇ ହେଇଛି, ତ ଦେଖୁଥିବେ ମାଛ ଥୁଆ ହେଇଛି, ତାପରେ ସାଲଡ଼ଟା ସାଇଡ଼୍ରେ ଥୁଆ ହେଇଛି। ତାପରେ ଏଠି ଆମର ଆସିଲା ହାରି ଚିକେନ୍, ତାପରେ ଆସିଲା ହାରି ଭାତ, ତାପରେ ଚୁଙ୍ଗୁଡ଼ି। ଲାଷ୍ଟଟା ଚୁଙ୍ଗୁଡ଼ି ସ୍ପେଶାଲ ଉପରେ ବନିଆ ହେଇଛି। ସାଙ୍ଗମାନେ, ଫାଇନାଲି ଆମର ଖାଇବା ପୁରା ରେଡ଼ି। ଆଉ ଆମ ପାଖରେ ପୁରା ମାନେ ମଦନ ବସିଛି, ଆଉ ମିଞ୍ଜୁ ବସିଛି, ଆଉ ଛନ୍ଦା ଭାଇ ହେରିକା ସବୁ ବସିଛନ୍ତି। ଆଉ ଏପଟେ ଭାଇ ଆମର ବଡ଼ ଭାଇ ଜଣେ ବସିଛନ୍ତି। ମୁଁ କହିଲି ଆଉ ଡେରି କ'ଣ ପାଇଁ, ଖାଇ ଚାଲ, ଲେଟ୍ କରନା, ଯିବା ହାରି। ତ ସାଙ୍ଗମାନେ, ଅପେକ୍ଷା ନକରି ଆମେ ପୁରା ଖାଇ ଚାଲିଲୁ। ଖାଇଦିଅ, ବେଗିରି ଖାଇଦିଅ, କାହିଁକିନା ଗଲା ଆସିକୁ ଆମକୁ ରାତି ହେବ। ଏଠୁ ଜଙ୍ଗଲରୁ ଯାହାହେଲେ 5 କିଲୋମିଟର ଯିବା ନା ଏନ୍ଏଚ୍କୁ। ତମେ ବେଗିରି ଖାଇଦିଅ, ସାଙ୍ଗ ହେଇକି ବେଗିରି ଉଠିକି ଯିବା। ହଣ୍ଡା ହାଣ୍ଡି ମଜା ମାଜି ଫେଣି ଲାଷ୍ଟକୁ ଅଛି, ଆମରି ଦାୟିତ୍ୱରେ ପୁଅ ମଦନ। ସାଙ୍ଗମାନେ, ଖାଇବାଟା ପୁରା ନମ୍ବର 1 ଟେଷ୍ଟି ହେଇଥିଲା। ସାଙ୍ଗମାନେ, ମୁଁ ଆଶା କରୁଥିବି ଭିଡ଼ିଓଟି ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ। ଆଉ ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।